Finally reached Delhi airport.
ଟିକେ luggage collect କରିକି ବାହାରୁଛେ।
Luggage collect Luggage
ଆକୁ କାକୁ କାକୁ।
गजब बेइज्जती है।
Hello everyone, welcome to our channel The Odia Couple. ଆଉ ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ଫ୍ରମ୍ ବାଙ୍ଗାଲୋର ଟୁ ଏବେ ତ ଡେଲି ଯାଉଛୁ। ଡେଲିରୁ ପୁଣି ଷ୍ଟାର୍ଟ ହେବ ଜର୍ଣ୍ଣି, ସେଠୁ କେଦାରନାଥ, ବଦ୍ରିନାଥ ସବୁ ବୁଲିବୁ। ଆଉ ଏବେ ଫ୍ଲାଇଟ୍ରେ କିଛି ଟାଇମ୍ ପାସ୍ କରିବା ପାଇଁ ନାହିଁ, ତ ଅଯଥା ମ୍ୟାଡ଼ାମଙ୍କର ଗପ ଆଉ କିଛିଟା ମୋର ଅଯଥା ଗପ ଶୁଣିକି, ଏଇ ଭ୍ୟୁ ଏନ୍ଜୟ କରିକି ଆମେ ଏବେ ନେକ୍ସଟ ଯାଇକି ପହଞ୍ଚିବା ଡେଲିରେ। ତ ଷ୍ଟେ ଟ୍ୟୁନ୍ଡ।
Finally reached Delhi airport.
ଟିକେ luggage collect କରିକି ବାହାରୁଛେ।
Luggage collect
ଆକୁ କାକୁ କାକୁ।
गजब बेइज्जती है।
ଲଗେଜ୍ କଲେକ୍ଟ କରିକି ବାହାରୁଛେ। ଆମ ପିଲା ଏଠି ୱେଟ୍ କରିଛନ୍ତି।
7ଟାରେ ଲ୍ୟାଣ୍ଡ କରିବାର ଥିଲା, ମାନେ 30 minutes, 30, 50, 40 minutes before land ହେଇଗଲା।
ନା, 6:30ରେ ଲ୍ୟାଣ୍ଡ ହେଲା।
ଚିଙ୍କୁ ଏକଲା ସବୁ ବ୍ୟାଗ୍ ବୋହିକି ଚାଲିଲୁ। ଏୟାରପୋର୍ଟ ଯେମିତି ଖାଲି, ବୋଧେ କେହି ନାହାନ୍ତି, କୋଉ ଚାରି ପାଞ୍ଚଟା ଲୋକ ଆମେ। ଫାଇନାଲି ଟନଲ 2ରେ ଆସିକି ଆମେ ପହଞ୍ଚିଲୁ। ଏଇ ଚିଙ୍କୁ ଫୋନ୍ କରିକି ପଚାରୁଛି ତ ଆମର ଟ୍ରାଭେଲର ଆସିବ ଆମକୁ ପିକ୍ କରିବା ପାଇଁ, ତ ସେଇ ଟ୍ରାଭେଲରକୁ ଏବେ ୱେଟ୍ କରୁଛୁ। ଆଉ ମାନେ ସିଏ ଆକ୍ଚୁଆଲି ଆମକୁ ୱେଟ୍ କରୁଛି, ଆମେ ହିଁ ତାଙ୍କୁ ପାଉନୁ ସେତେବେଳଠୁ। ଚିଙ୍କୁ ତାର ଖୋଜି ଖୋଜି ସେତେବେଳଠୁ ହାଲିଆ। କ'ଣ କହୁଛୁ ଚିଙ୍କୁ, ମିଳୁନି? ସେ କିଛି କହୁନି, ସେ ଇରିଟେଟ୍ ହେଇଗଲାଣି ସାରା ଲଗେଜ ଧରିକି, କିନ୍ତୁ ଏକଲା ହିଁ ଧରିବ, ଧରିବାକୁ ଦବନି। ବିଲିଭ୍ କରିବନି, ଡେଲିରେ ଏତେ ଗରମ। ମାନେ ବାଙ୍ଗାଲୋରରେ ତ ନର୍ମାଲ ଏବେ ବର୍ଷା ହେଉଛି ତ ଟେମ୍ପରେଚର୍ ଆରାଉଣ୍ଡ 20, 23 ଏମିତି ହିଁ ରହୁଛି। ଆମେ ତ ଫ୍ୟାନ୍ ବି ରାତିରେ ଦେଉନୁ ଏଇଭଳିଆ, କିନ୍ତୁ ଏଇଠି ଏବେ 47 ଅଛି। ମାନେ କେଉଁ ଭଳିଆ ଗରମ ଏଇଠି। ଫାଇନାଲି ଟ୍ରାଭେଲର ମିଳିଲା। ଖୋଜି ଖୋଜି 2 କିଲୋମିଟର ଚାଲିଲା ପରେ ଟ୍ରାଭେଲରରେ ଏମାନେ ସାମାନ ଲୋଡ୍ କରୁଛନ୍ତି। ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେବ। ହର ହର ମହାଦେବ। ଫାଇନାଲି ଏଇଟା ପହଞ୍ଚିଲୁ ଗୋଟେ ଜାଗାରେ।
ଟାଇମ୍ ହେଇଗଲାଣି 10ଟା 10। ଭୋକ ଜୋର ଲାଗିଲାଣି, ଖାଇଦେବା। ଗୋଟେ ବଢ଼ିଆ ଢାବାରେ ଅଛି, ଢାଗା କହିଲି, ବଢ଼ିଆ ଢାବାରେ ଅଛି, ଖାଇଦେଇକି ଯିବା। ଆଉ ହାଲ ଟିକେ ଟାଇଟ୍ ହେଇଗଲାଣି, ନିଦ ଟିକେ
ପୁରା ହାଲିଆ। ଏତେ ଏକ୍ସାଇଟମେଣ୍ଟରେ ସାରା ରାତି ଶୁଆ ହେଇନି।
ସାରା ରାତି ଶୁଆଇନି, ମିଛ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଓପନ୍ ଢାବା।
ଭୋକ ଏଡ଼େ ଜୋରେ, ଖାଇବା ପାଇଁ ପୁରା ଡହଳ ହେଇଗଲା ଆମ ଛୁଆ। ଆଇଟମ୍ ଗୁଡ଼ା ଦେଖୁଛ ତ?
ଫାଇନାଲି ଏବେ ହେଲା ଟାଇମ୍ 2:30, ପହଞ୍ଚିଗଲୁ ରୁମ୍ରେ। ରୁମ୍ ଦେଖାଉଛି କୋଉ ଭଳିଆ। ରୁମ୍ ସଫା ସଫା ଦେଇଛନ୍ତି। ଆଉ କ'ଣ ଚିଙ୍କୁ, ଥକା ପୁରା?
ନା, ପୁରା ଏନର୍ଜେଟିକ୍।
ହୁଁ।
ଏନର୍ଜେଟିକ୍।
ଆମ ପାଖରେ ଟାଇମ୍ ନାହିଁ, ଏବେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ ଆମେ ଫ୍ରେଶ୍ ହେଇକି ପଳେଇବା ଗଙ୍ଗା ଘାଟ।
ମୁଁ ତ ଫ୍ରେଶ୍ ଅଛି।
ଆଜିଠୁ ପ୍ରପର ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଡେ ୱାନ୍ ତ ଓନ୍ଲି ଟ୍ରାଭେଲରେ ହିଁ ପଳେଇଲା। ତ ଆଜି ଆମର ପ୍ଲାନ୍ ହେଉଛି, ଏବେ ଆମେ ଗଙ୍ଗା ଆରତୀ ଦେଖିବୁ, because ହରିଦ୍ୱାରରେ ସେଇଟା ହେଉଛି ବହୁତ ହି ଫେମସ୍। ଆମ ପାଖରେ ଟାଇମ୍ ନାହିଁ ଇଭିନିଂର ଆରତୀ ଦର୍ଶନ କରିବାର, ତ ଆମେ ପ୍ଲାନ୍ କରୁଛୁ ମର୍ଣ୍ଣିଂ ବାଲା ଆରତୀ ଆମେ ଦର୍ଶନ କରିଦେବୁ। ତ ଆମେ ଆସିକି ରୁମ୍ରେ ପହଞ୍ଚିଲୁ ଆରାଉଣ୍ଡ 2:30। ଏବେ ଟାଇମ୍ ହେଇଛି 3:30। ବାସ୍ ଆମେ ଆସିକି ଲଗେଜ୍ ସବୁ ରଖିକି, ଫ୍ରେଶ୍ ହେଇକି, ଗାଧେଇ ପାଧେଇକି ଆମେ ଏବେ ବାହାର ଯାଉଛୁ, ଆରତୀ ଦର୍ଶନ କରିବୁ ଆଉ ସେଇଠି ଗଙ୍ଗାରେ ବୁଡ଼ ପକେଇକି ଆସିବୁ। ଏଇଟା ଏବେକା ପାଇଁ ଏଇଟା ପ୍ଲାନ୍ ଅଛି। ତ ଶୋଇବା ପାଇଁ ତ ବିଲକୁଲ ବି ଟାଇମ୍ ହିଁ ନାହିଁ। ଚିଙ୍କୁ ହିଁ ଯାହା ଶୋଇଲା ଆଉ ଟାଇମ୍ ୱେଷ୍ଟ କଲା। ମୁଁ ତ କେତେବେଳୁ ରେଡ଼ି ହେଇଯାଇଛି, ତା ଯୋଗୁଁ ଲେଟ୍ ହେଉଛି। ମୁଁ ତ କେତେବେଳୁ ରେଡ଼ି ହେଇଛି, ମୁଁ ଆଉ 5 ମିନିଟ୍ ପାଇଁ ବି ମୁଁ ଶୋଇନି। ତ ଏବେ ଆମେ ଭାବିଛୁ ଟିକେ ଯଦି ଜଲ୍ଦି ଯିବୁ, ସେଇଠି ଜଲ୍ଦି ପହଞ୍ଚିଗଲା ମାନେ ଯଦି ଆଗ ଦୁଇ ତିନିଟା ଲାଇନ୍ରେ ରହିପାରିବୁ ତ ପ୍ରପର୍ ଦର୍ଶନ ହେବ ଆଣ୍ଡ ବ୍ଲଗ୍ରେ ବି ବହୁତ ବଢ଼ିଆ ସେ କଭର୍ କରିପାରିବୁ। ତ ସେଇଟା ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, କାରଣ ଆମେ ଆସିଲା ବେଳେ ହିଁ ଏଇଠି ମୁଁ ଦେଖିଥିଲୁ ଯେ ରାତି 2ଟା ବେଳୁ ଅଲରେଡ଼ି ଭକ୍ତମାନେ ଲାଇନ୍ରେ ଅଛନ୍ତି। ଆମର ତ 3:30, ଲେଟ୍ ହେଇଗଲାଣି ଆହୁରି। ଆମେ
ତମେ ଟିକେ କମ୍ ଭକ୍ତ।
ଟିକେ କମ୍ ହେଇଯାଉଛି, ମୋ ଆଡ଼ୁ ନାହିଁ, ଚିଙ୍କୁ ଆଡ଼ୁ ଟିକେ କମ୍ ହେଇଯାଉଛି। ତ ଦେଖାଯାଉ।
ତମ ଭକ୍ତିରେ ଶକ୍ତି ଅଛି କହୁଛ ତାହେଲେ।
ହଁ, ତ ଦେଖାଯାଉ।
ତାହେଲେ ତମେ ଏଠି କଣ କରୁଛ? ତମେ ତ ଏଠି ଗଙ୍ଗା ଘାଟରେ ରହିବା କଥା।
ଆସିଛେ ଦି ଜଣ, ଯଦି ଦି ଜଣ ଯିବା ନା ଦର୍ଶନ ପାଇଁ। ଆଉ ସରିଲା ନା ନାଇଁ? ଲେଟ୍ ହଉଛି।
ଲେଟ୍ ହଉଛି।
ଜଲ୍ଦି ଜଲ୍ଦି ଯିବା ନା, ଆଉ ଶୋଇବା ପାଇଁ ଥୋଡ଼ି ଆସିଛେ।
ତାହେଲେ ହୋଟେଲଟା କାହିଁ ନେଇଥାନ୍ତେ?
ହୋଟେଲ, ଆମେ ଏଇ ହୋଟେଲଟା ନେଇକି ପୁରା କମ୍ପ୍ଲିଟ୍ ୱେଷ୍ଟ, ମାନେ ଆସିଛୁ ଓନ୍ଲି ବାଥରୁମ୍ ଯିବା ପାଇଁ, ଆଉ ନହେଲେ ମାନେ 2 ସେକେଣ୍ଡ ବି ଏଇ ହୋଟେଲରେ ଆମେ ରହିବୁନି।
ବାଥରୁମ୍ ତ ତମେ ଶୌଚାଳୟରେ ବି
ଏଇ ହୋଟେଲ, କାରଣ ଆମେ ଏବେ ଗଙ୍ଗା ଆରତୀ ଦେଖି ସାରିଲା ପରେ ବୁଡ଼ ପକେଇକି ଆସିବୁ। ଆସିଲା ପରେ ପୁଣି ଆଉ ଥରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି, ଆମ ପାଖରେ ଆଉ ଟାଇମ୍ ନାହିଁ, ଆମେ ବାହାରିକି ପଳେଇବୁ। ବୋଧେ ବ୍ରେକଫାଷ୍ଟଟା ଖାଲି କରିକି ଯିବୁ। କିନ୍ତୁ ଏଇ ହୋଟେଲଟା ବହୁତ ସୁନ୍ଦର ହେଇଛି, ମାନେ ରୁମ୍ ଯେତେ ସୁନ୍ଦର ନାହିଁ, ବାହାରେ ଗୋଟେ ମାନେ ବହୁତ ବଢ଼ିଆ ସେ ମନ୍ଦିର କରିଛନ୍ତି, ପୁରା ଗ୍ରିନେରୀ ବହୁତ ବଢ଼ିଆ ସେ କରିଛନ୍ତି। ମର୍ଣ୍ଣିଂ ହେଲା ମାନେ ଫେରିଲା ବେଳକୁ ଦେଖେଇବୁ ପୁରା କମ୍ପ୍ଲିଟ୍।
ଆମେ ଫେରିଲେ ଦେଖେଇବୁ।
କ'ଣ ଏଇଟା ଯିବୁ hotel.
Hello, good morning everyone.
Good morning, ମୁଁ ଅଲରେଡ଼ି ବା କହିସାରିଛି।
ତୁ କହିଛୁ ନା ମୁଁ କହିନି ନା। ତ ଏବେ ଟାଇମ୍ ହେଇଛି 4ଟା। ଆମେ ବାହାରିଲୁ ଗଙ୍ଗା ଆରତୀ ଦେଖିବା ପାଇଁ। ଏଇଠୁ 7 ଟୁ 8 କିଲୋମିଟର୍ସ ଅଛି, କିନ୍ତୁ ଯେହେତୁ ଆମ ଟ୍ରାଭେଲର କୁଆଡ଼େ ପଳେଇଛି ଆମକୁ ଛାଡ଼ି ଛୁଡ଼ାଇକି, ତ ଆମେ ଏବେ ଛକକୁ ଯାଉଛୁ ଅଟୋରେ ଯିବା ପାଇଁ। ଦେଖିବା ଅଟୋ ଫଟୋ ମିଳୁଛି କି ନାହିଁ। ଯଦି ମିଳିଗଲା ତ ଠିକ୍ ଅଛି, ଯଦି ନ ମିଳିଲା ଦେଖିବା କ'ଣ କରିବା। No idea.
ଚାଲିଯିବ କାଠାର।
ହୋଟେଲ ନାଁ ହେଉଛି ସିଆରାମ ଜାନକୀ ବଲ୍ଲଭ। ତ ସେଇ ହୋଟେଲ ଆମେ ଷ୍ଟେ, ଧର୍ମଶାଳା ଟାଇପ୍।
ଧର୍ମଶାଳା ନୁହଁ, ବେଷ୍ଟ।
ବହୁତ ବହୁତ ଭଲ ହୋଟେଲ କିନ୍ତୁ। ଆଉ ଏଠୁ 7 ଟୁ 8 କିଲୋମିଟର୍ସ ହେଉଛି ଗଙ୍ଗା ଘାଟ। ମୋତେ ନିଦ ଲାଗୁଛି ଜାଣି। ଆଉ let's wait for the auto and next update at Ganga Ghat.
ବହୁତ ଦିନ ପରେ ବସରେ ବସିଲେ ନା?
ହୁଁ, ବସ୍ ଅଟକି ଦୌଡ଼ି ଚଢି ବସ୍
ବସ୍ ପୁରା ଫାଙ୍କା, ଏତେ ସକାଳୁ କିଏ ଯିବ?
ଆମର ପୁରା ରେଡି। ରାସ୍ତା ଭାରି ଭଳିଆ ହଉଛନ୍ତି ଏଇଠି ବସ୍। ହଁ, ଏଇଟା ନେଇଗଲ ନା?
ଏଇଟା ଗୋଟେ ଆମେ ନେଇଛୁ। ସେ କହୁଛନ୍ତି 15, ଆମେ 10 ଦେଇକି ନେବୁ ବୋଲି ଭାବିଛୁ।
ଏବେ ଭୋରୁ 4:30 ଭଳିଆ ହେଇଛି ଟାଇମ୍। ଆମେ ଆସିଛୁ ଏବେ ଗଙ୍ଗା ଘାଟ। ମାନେ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗି, ଏତେ ଶାନ୍ତି ଲାଗୁଛି, ଏତେ ବଢ଼ିଆ ପବନ ଦଉଛି। ଭିୟୁଟା ଦେଖ।
ପାଣିର ସ୍ରୋତ ମାନେ
ପାଣି ଫ୍ଲୋଟା ଦେଖ, ଏତେ ବଢ଼ିଆ ପବନ ଲାଗୁଛି, ଏମିତି ଏତେ ବଢ଼ିଆ ଲାଗୁଛି। ଏତେ ଲୋକ, କେତେ ଲୋକ ଦେଖୁଛୁ, ଦେଖ କେତିକି ଲୋକ। 4:30 ହେଇଛି ଏବେ ମର୍ଣ୍ଣିଂରେ। ଲୋକ ଦେଖ, ଲାଗୁଛି ଯେମିତି ସବୁ ଓପନ୍ ଇଭିନିଂ ହେଇଛି ସେମିତି ଟାଇପ୍ର। ବହୁତ ହି ବଢ଼ିଆ ଫିଲ୍ ହେଉଛି। ଆମ ପିଲା ଏଠି ଗାଧେଇ ପଳେଇଲେଣି ଦେଖ। ହର ହର ଗଙ୍ଗେ, ହର ହର ଗଙ୍ଗେ।
ଚିଙ୍କୁ, ଜଲ୍ଦି ଜଲ୍ଦି, ଆଉ କଣ ନେବି? ଛାଡ଼ ନା, ଧରିଥା। ଛାଡ଼ ନା, ଧରିଥା। ସେଟାକୁ ଧରିଥା। ଆରେ ଧରିଥା ସେଇଟା, ଛାଡ଼ ନା। ଛାଡ଼େ ନା, ଧରିଥା। ଦେଖୁଛୁ ତ?
ସବୁ ପାପ ଆଜି ଆମେ ଧୋଇଦେଲୁ। ସବୁ ପାପ ଆଜି ଫିନିଶ। 30 ବର୍ଷର ପାପ ଆଜି ସବୁ ଫିନିଶ। ଆଜିଠୁ ପୁଣି ନୂଆ ପାପ।
बड़ा हरामी हो बेटा।
ଓହୋ, ହର ହର ଗଙ୍ଗେ। ଗାଧେଇଲା ପରେ ପାପ ସବୁ ଧୋଇଦେଲି ଆଜି।
ଆଉ ଯେମିତି ପାପ କରିବାନି।
ଆଉ ପାପ କରିବାନି, ଖାଲି ପୁଣ୍ୟ କରିବା।
ମୁଁ ଆରତି ସରିଲା ପରେ ଆସିକି ଗାଧେଇବି।
ଆରତି ତ ସରିଲା, ବଢ଼ିଆ ଲାଗିଲା। 5:30ରେ ଏଠି ଆରତି ହେଉଛି। ଆରତି ସରିଲା, ଏବେ ଦେଖିବା ନେକ୍ସଟ କ'ଣ। ସମସ୍ତେ ଅଲଗା ଅଲଗା ଜାଗାରୁ ଦେଖୁଥିଲେ ତ ନେକ୍ସଟ ଚାଲ ଦେଖିବା କ'ଣ ଅଛି, କ'ଣ ପ୍ଲାନ୍।
ନେକ୍ସଟ ଆମେ ଏବେ ଗାଧେଇ ଦେଇକି ସବୁ ମନ୍ଦିର ଦର୍ଶନ
ଆମେ ନୁହଁ, ମୁଁ ଗାଧେଇ ସାରିଛି। ହଁ, ଏଇଟା ଏକ ହଁ, ତଥାପି ହଉନି। ହଁ, ଭଲରେ ଲାଷ୍ଟଟା ଭଲରେ। ହଁ, ବଢ଼ିଆ ହେଇଗଲା।
ଫାଇନାଲି ଆସିକି ପହଞ୍ଚିଗଲୁ ମାନସା ଦେବୀ ଟେମ୍ପଲ। ଏଇଟା ଏଇଠି କହୁଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ହି ଭିଡ଼ ରହୁଛି ମନସା ଦେବୀ ଟେମ୍ପଲଟି। ଆମେ ତ ପଳେଇ ଆସିଲୁ because ଆମକୁ ହୋଟେଲ ଚେକ୍ ଆଉଟ୍ କରିବାର ଥିଲା। ତ ଯଦି ଟାଇମ୍ ଅଛି ଯାଅ ନା ଚିଙ୍କୁ?
ହଁ, ବହୁତ ହି ଭିଡ଼ ରହୁଛି। ମାନେ ଏବେ ତ ବହୁତ ଭିଡ଼ ଥିଲା, ଆଉ ସେମିତି ବି ଆମେ ଥକି ଗଲୁ, ରାତି ସାରା ଶୋଇନୁ। That ପୁଣି ଆଉ ସେକେଣ୍ଡାରୀ ଥିଙ୍ଗ ହେଉଛି ଆମର ଚେକ୍ ଆଉଟ୍ ଟାଇମ୍ ହେଉଛି 10ଟା, ଏବେ ହେଇଗଲାଣି 8ଟା। ଆମେ ହୋଟେଲ ଯିବୁ ଚେକ୍ ଆଉଟ୍ କରି, ଆମକୁ ଉପରକୁ ଗଲା ମାନେ ଆଉ ଟିକେଟ୍ ଫିକେଟ୍ କରିକି ଗଲା ମାନେ ଟାଇମ୍ ପୁରା ଇଏ।
ତ ଚାଲ, ନେକ୍ସଟ ଡେଷ୍ଟିନେସନ ଯୁଆଡ଼େ ଯିବୁ।
ନେକ୍ସଟ ଚାଲ ଦେଖିବା କୁଆଡ଼େ ଯିବା।
ହଁ, ଦେଖିବା କୁଆଡ଼େ ଯିବା ଆଉ।
ଆସି ହୋଟେଲରେ ପହଞ୍ଚିଲୁ, ଟାଇମ୍ ହେଇଗଲାଣି 10ଟା। ପୁରା ହାଲିଆ, ଚାଲି ଚାଲି ରାତି ଅନିଦ୍ରା ଯୋଉ ହେଇକି ରାତି ଚଲାଚଲି ହେଇଛି, ପୁରା ହାଲତ ଟାଇଟ୍। ମ୍ୟାଡ଼ାମଙ୍କର ଦେଖୁଛ ଅବସ୍ଥା। ଖାଇଦେବା କ'ଣ, ଖାଇଦେଇକି ଯିବା, ତାପରେ ଖାଇବା। ନହେଲେ ଖାଇଦେଇକି ଯିବା, ତାପରେ ଖାଇବା।
ମୁଣ୍ଡ କାମ କରୁନି, ପାଟିରୁ କିଛି କଥା ବାହାରୁନି। ଖାଇବା ବ୍ରେକଫାଷ୍ଟ। ଓହୋ, ବ୍ରେକଫାଷ୍ଟରେ ହେଭି ଆଇଟମ୍, ମାନେ ଅଲଗା ପ୍ରକାର ଆଇଟମ୍। ଦେଖୁଛି ପୁରୀ, ଦହି, ସୁଜି, ଏଇଟା ଗୋଟେ ବଢ଼ିଆ ମିକ୍ସ, ମାନେ ଗୋଟେ କ'ଣ ବନେଇଛନ୍ତି ମୁଁ କହିପାରିବିନି। ଏଇଟା ଆଳୁ ତରକାରୀ, କଖାରୁ ତରକାରୀ, ଅଲଗା ପ୍ରକାର ସବୁ ତରକାରୀ, ମାନେ କି ଟେଷ୍ଟ! ଖାଇ ପୁରା ପେଟେ। କେମିତି ଲାଗୁଛି ଖାଇବା?